ପିଲାମାନେ, ବୀଜଗଣିତର ଆଉ ଏକ ସରଳ ସୂତ୍ର ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ଆମେ ଯଦି ଲେଖିବା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଏହା କେତେ ହେବ? ଏହାକୁ ଆମେ ଯଦି ଗୁଣନ କରିବା, ଏହାର ଉତ୍ତରଟି ହେବ a square minus b square। ତୁମେ ଏହାକୁ ନିଜେ ଗୁଣନ କରିବ, ଏହା ଅତି ସରଳ ଅଟେ। ଏହାର ପ୍ରୟୋଗ କିପରି କରିବା ଦେଖ। ଏ ସୂତ୍ରଟିର ପ୍ରୟୋଗ ହେଉଛି ସହଜରେ ଆମେ ଲେଖିପାରିବା 5 ପ୍ଲସ୍ ଏ ଗୁଣନ 5 ମାଇନସ୍ ଏ, ଏ ଦୁଇଟାର ଗୁଣଫଳ କେତେ ହେବ? ଏ ସୂତ୍ର ଆମେ ଯଦି ପ୍ରୟୋଗ କରିବା, ଲେଖିବା square of 5 minus a square equal to 25 minus a square। ଠିକ୍ ସେହିପରି 3x minus n into 3x plus n, ଏହାର ମୂଲ୍ୟ କେତେ ହେବ? ଆମେ ସିଧାସଳଖ ଯଦି ଉତ୍ତର ଲେଖିବା, 3x whole square equal to 9 x square minus n square। ଆମେ ଆଉ ଗୋଟେ କରିବା, 6xy plus 1 ଗୁଣନ 6xy minus 1, ଏହାର ମୂଲ୍ୟ କେତେ ହେବ ଗୁଣନ କଲେ? ଏ ସୂତ୍ର ପ୍ରୟୋଗ କଲେ ଆମେ ପ୍ରଥମେ ଲେଖିବା 6xy whole square। ପ୍ରତ୍ୟେକ ଗୁଣନୀୟକ ବା ପ୍ରତ୍ୟେକ ଫ୍ୟାକ୍ଟର 6, ଏକ୍ସ ଏବଂ ୱାଇର ବର୍ଗ ଲେଖିବା। ଆମେ ଲେଖିବା 36 x square y square minus 1ର ବର୍ଗ ଆମେ ଲେଖିବା 1 1, ଏହା ତାର ଉତ୍ତର। ବର୍ତ୍ତମାନ ଆମେ ବୀଜଗଣିତର ଆଉ ଗୋଟିଏ ସରଳ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ଏ ସୂତ୍ରର ବ୍ୟବହାର ଅତି ବ୍ୟାପକ ଅଟେ। ଦେଖ, ଆମକୁ ଯଦି କୁହାଯାଇଛି ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି, ଏ ଦୁଇଟି ଗୁଣନ କର। ତୁମେ ଗୁଣନ କ୍ରିୟା ଜାଣିଛ, ଏଗୁଡ଼ିକୁ ଗୁଣନ କରିବ, ତୁମେ ଗୁଣଫଳ ପାଇବ square plus a plus b, ବନ୍ଧନୀ ସ୍ଥାପନ କରିଦେବା, ତାପରେ ଏକ୍ସ ପ୍ଲସ୍ ଏ ବି। ତୁମ ଗୁଣଫଳ ଏପରି ଏକ ପରିପ୍ରକାଶ ପାଇବ। ଏଠି ଦେଖ, ଏକ୍ସ ପ୍ଲସ୍ ଏ ଏବଂ ଏକ୍ସ ପ୍ଲସ୍ ବି ଏହି ପରିପ୍ରକାଶ ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପ୍ରଥମ ପଦ ଏକ୍ସ ସମାନ ଅଛି ଏବଂ ଦ୍ୱିତୀୟ ପଦ ଅଲଗା ଅଲଗା ଅଛି। ଗୁଣଫଳରେ କ'ଣ ହେଉଛି ଦେଖ, ଗୁଣଫଳରେ ପ୍ରଥମ ପଦର ବର୍ଗ ଯୋଗ ଦ୍ୱିତୀୟ ପଦ ଦ୍ୱାରା ଯୋଗଫଳ ଗୁଣନ ପ୍ରଥମ ପଦ ଯୋଗ ତୃତୀୟ ପଦଟି ହେଇଛି ଗୁଣଫଳର ଏହି ଦ୍ୱିତୀୟ ପଦ ଦ୍ୱାରା ଗୁଣଫଳ। ଏହି ସୂତ୍ର ପ୍ରୟୋଗ କରି ଆମେ କିପରି ଦୁଇଟି ପଦର ଗୁଣଫଳ ନିର୍ଣ୍ଣୟ କରିବା ଦେଖ। ଆମକୁ କୁହାଯାଇଛି ଏକ୍ସ ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 10। ଆମେ ସିଧାସଳଖ ଏ ସୂତ୍ର ପ୍ରୟୋଗ କରିପାରିବା। ଆମେ ଲେଖିବା ପ୍ରଥମ ପଦର ବର୍ଗ ଏକ୍ସ ସ୍କୋୟାର ପ୍ଲସ୍ ଦ୍ୱିତୀୟ ପଦ ଦେବାକୁ ଯୋଗ କରିଦେବା 5 ପ୍ଲସ୍ 10, ବନ୍ଧନୀ ସ୍ଥାପନ କରିଦେବା, ତାପରେ ପ୍ରଥମ ପଦ ଗୁଣନ କରିଦେବା ଏକ୍ସ ପ୍ଲସ୍ ଏଇ ଦ୍ୱିତୀୟ ପଦ ଦେବାକୁ ଗୁଣନ କରିଦେବା 5 ଗୁଣନ 10 50, 5 ଇଣ୍ଟୁ 10 ଲେଖିବା।
ଏକୁ ସରଳ କରିଦେଲେ ହେବ x square plus 15x plus 50। ଆଉ ଗୋଟେ ଉଦାହରଣ ନେବା, 4x minus 5 ଗୁଣନ 4x minus 1। ଆମେ ଏଠି ଗୁଣଫଳକୁ କିପରି ଲେଖିବା ଦେଖ। ଗୁଣଫଳ ହେବ, ଦେଖ ପ୍ରଥମ ପଦ ଗୁଡ଼ିକ ସମାନ ଅଛି ପ୍ରତ୍ୟେକ ପରିପ୍ରକାଶରେ, ଦ୍ୱିତୀୟ ପଦ ଅଲଗା ଅଲଗା ଅଛି। ସଂଖ୍ୟା ଅଛି 5 ମାଇନସ୍ 5 ମାଇନସ୍ 1। ଏଠି ଆମେ ତେଣୁ ଲେଖିବା ଏଠାରେ ଦେଖ, ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର, ପ୍ରଥମ ପଦ 4x ଉଭୟରେ ଆଉ ଦ୍ୱିତୀୟ ପଦ ମାଇନସ୍ 5 ଏବଂ ମାଇନସ୍ 1। ଆମେ ସୂତ୍ର ନିର୍ଣ୍ଣୟ କରୁଛୁ ଦ୍ୱିତୀୟ ପଦ ଧନାତ୍ମକ ଥିଲେ, ତେଣୁ ଆମେ ଟିକେ ପରିବର୍ତ୍ତନ କରି ଲେଖିଦେବା ଏଇ ପରିପ୍ରକାଶ ଦୁଇଟିକୁ। ଦେଖ କେମିତି ଲେଖାଯାଉଛି, 4x minus 5କୁ ଆମେ ଲେଖିବା 4x plus minus 5 ଗୁଣନ ଏହାକୁ ଲେଖିବା 4x plus minus 1। ବର୍ତ୍ତମାନ ଆମେ ଏ ସୂତ୍ର ପ୍ରୟୋଗ କରିପାରିବା। ତେଣୁ ଆମେ ଏଠି ଲେଖିବା ଏଠାରେ 4x whole square plus ଏ ଦୁଇଟି ସଂଖ୍ୟାର ଯୋଗଫଳ ଗୁଣନ 4x। ଆମେ ଲେଖିବା ମାଇନସ୍ 5 ପ୍ଲସ୍ ମାଇନସ୍ 1 ଗୁଣନ 4x plus ଏ ଦୁଇଟି ସଂଖ୍ୟାକୁ ଆମେ ଗଣନା କରିବା, ଚିହ୍ନ ସହିତ ଲେଖିବା ମାଇନସ୍ 5 ଗୁଣନ ମାଇନସ୍ 1। ସରଳ କରିଦେବା, 16x square plus minus 6 into 4x minus 6 ଗୁଣନ 4x, ବନ୍ଧନୀ ଦେଇଦେବା ସୁବିଧା ହେବ। ପ୍ଲସ୍ କେତେ ଲେଖିବା, ମାଇନସ୍ 5 ଗୁଣନ minus 1 minus plus 5 equal to, ଏହାକୁ ଟିକେ ସରଳ କରିଦେବା, କେତେ ହେବ 16x square minus 24x plus 5। ଏଇଟା ହେବ ତାର ଉତ୍ତର। ପିଲାମାନେ, ଆଜି ଗଣିତ କ୍ଲାସ୍ରେ ଆମେ ଏହି ସୂତ୍ର ଗୁଡ଼ିକର ପ୍ରୟୋଗ ସମ୍ବନ୍ଧରେ କେତେକ ଉଦାହରଣ ନେଇ ଆଲୋଚନା କଲେ। ଏଠି ଦେଖ, ଏଇ ପରିପ୍ରକାଶ ଗୁଡ଼ିକ ରେ କ'ଣ ଲେଖା ହେଇଯାଇଛି, ଗୋଟେ ସମାନ ଚିହ୍ନର ବାମ ପଟରେ ଗୋଟେ ପରିପ୍ରକାଶ ଅଛି ଏବଂ ଡାହାଣ ପଟରେ ଗୋଟେ ଗୋଟେ ପରିପ୍ରକାଶ ଅଛି। ଏଠି ତୁମେ ଏ ଏବଂ ବି ବା ଏକ୍ସ ବଦଳରେ ବିଭିନ୍ନ ସଂଖ୍ୟା ନେଇ ତୁମେ ପରୀକ୍ଷା କରିବ, ଦେଖିବ ପ୍ରତ୍ୟେକ ପରିପ୍ରକାଶରେ ବାମ ପାଖର ମୂଲ୍ୟ ଯେତିକି, ଡାହାଣ ପାଖର ମୂଲ୍ୟ ସେତିକି। ଅର୍ଥାତ୍ ଏ ପରିପ୍ରକାଶ ଗୁଡ଼ିକ ବ୍ୟବହୃତ ଅକ୍ଷର ସଂକେତର ଯେକୌଣସି ମୂଲ୍ୟ ପାଇଁ ସର୍ବଦା ସତ୍ୟ ଅଟେ। ବାମ ପାଖର ମୂଲ୍ୟ ଯେତିକି, ଡାହାଣ ପଟର ମୂଲ୍ୟ ସେତିକି। ଗଣିତରେ ଏପରି ପରିପ୍ରକାଶ ଗୁଡ଼ିକୁ ଅଭେଦ କୁହାଯାଏ। ଅଭେଦ, ଆଇଡେଣ୍ଟିଟି। ତେଣୁ ତୁମେ ଏଇ ଅଭେଦ ଗୁଡ଼ିକର ପ୍ରୟୋଗ ଅଭ୍ୟାସ କରିବ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଆଉ ଗୋଟେ ଅଭେଦ, ତାହା ହେଉଛି a plus b plus c whole square। ଏହାକୁ ବିସ୍ତାର କଲେ କେତେ ହେଉଛି? ବିସ୍ତାର କଲେ ଏହା ହେଉଛି a square plus b square plus c square plus 2ab plus 2bc plus 2ca। ଏହା ଗୋଟେ ଅଭେଦ ଅଟେ। ଏହାର ପ୍ରୟୋଗ ମଧ୍ୟ ତୁମେମାନେ ଅଭ୍ୟାସ କରିବ। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ପଢ଼ିବା। ଏ ଭିଡ଼ିଓଟି ଦେଖିଲା ପରେ ତୁମେ ବ୍ୟବହୃତ କୌଶଳ ଗୁଡ଼ିକୁ ଅଭ୍ୟାସ କରିବ। ତାପରେ ତୁମ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ନିଜେ କରିବାକୁ ଚେଷ୍ଟା କରିବ।